150ରୂ 200ଲୋକ ଆମେ ଅସୁସ୍ଥ ହେଇଛୁ ଏବଂ ତାଙ୍କୁ ଆମେ କେଉଁ ପରିସ୍ଥିତିରେ କେଉଁ ଭଳିଆ ଜବାବ ଦେବୁ, ସେ ନିଜେ ଚିନ୍ତା କରିବେ। କିନ୍ତୁ ଏ ଯେଉଁ ବିଷ୍ଣୁପଦ ସେଠୀ, ସେ ଏତେ ପାୱାରଫୁଲ୍, ସରକାରକୁ ଲଗେଇ ସରକାରର ଛତ୍ରଛାୟା ତଳେ ରହି, ଯେତେବେଳେ ସେ ପୂର୍ବତନ ସରକାରରେ ସଚିବ ଥିଲେ ଉଚ୍ଚଶିକ୍ଷା ବିଭାଗର, ସେତେବେଳେ ଦୁର୍ନୀତି କରିଥିଲେ। ଆଜି ମଧ୍ୟ SC/ST ପିଲାଙ୍କ ପଇସା ଖାଇ ଦୁର୍ନୀତି କରିଛନ୍ତି। ତା ବିରୁଦ୍ଧରେ ଆମେ ଆସିଥିଲୁ ତାଙ୍କୁ ଘର ଘେରାଉ କରିବା ପାଇଁ ଏବଂ ଆମେ ଦାବି କରୁଛୁ ବିଷ୍ଣୁପଦ ସେଠୀ, ମନ୍ତ୍ରୀ SC/ST ବିଭାଗର ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ତୁରନ୍ତ CBI ଗିରଫ କରୁ। କିନ୍ତୁ ଆଜି ଯେଉଁ ପ୍ରୟୋଜିତ ସେ ଯେଉଁ ଆକ୍ରମଣ କଲେ ମହୁମାଛି ଲଗାଇ, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ବିଷ୍ଣୁପଦ ସେଠୀ, ନିତ୍ୟାନନ୍ଦ ଗଣ୍ଡ, ମୋହନ ମାଝୀ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବୁ ନାହିଁ ଯେପର୍ଯ୍ୟନ୍ତ ତାଙ୍କୁ ଆମକୁ ନ୍ୟାୟ ମିଳିନାହିଁ। ଦେଖନ୍ତୁ, ଆପଣ ତ ନିଜେ ମାନେ ଦେଖୁଥିବେ, ମୁଁ ନିଜେ ଅସୁସ୍ଥ ଏବଂ 150ରୂ 200ଲୋକ ଆମେ ଅସୁସ୍ଥ ହେଇଛୁ ଏବଂ ତାଙ୍କୁ ଆମେ କେଉଁ ପରିସ୍ଥିତିରେ କେଉଁ ଭଳିଆ ଜବାବ ଦେବୁ, ସେ ନିଜେ ଚିନ୍ତା କରିବେ।